Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ଚିକେନ ପୋଡ଼ପିଠା ତିଆରି କରିବା। ଚିକେନ ପୋଡ଼ପିଠାକୁ କାଠ ଚୁଲିରେ ଏବଂ ମାଟିର ପଲମରେ ଖଲିପତ୍ର କିମ୍ବା କଦଳୀପତ୍ର ସାହାଯ୍ୟରେ ପ୍ରସ୍ତୁତ କରାଯାଏ। ଚାଲନ୍ତୁ ଆଜି ବିନା ଖଲିପତ୍ରରେ ଗ୍ୟାସ୍ ଦ୍ୱାରା ପ୍ରସ୍ତୁତ କରିବା ଚିକେନ ପୋଡ଼ପିଠା। ପିଠା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ ରସୁଣକୁ ଚୋପା ଛଡ଼େଇ ନେଇଛି, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଖଣ୍ଡେ ଛୋଟ ଅଦା ନେଇଛି। ଏହାକୁ ଫାଇନ୍ ପେଷ୍ଟ କରିନେବା। ଏଠାରେ ମୁଁ 500 ଗ୍ରାମ ଅରୁଆ ଚାଉଳକୁ ଚୁନା କରି ନେଇଛି ଏବଂ 250ରୁ 300 ଗ୍ରାମ ଚିକେନ୍ ନେଇଛି। ଦେଖନ୍ତୁ, ଚିକେନକୁ ଏପରି ଛୋଟ ଛୋଟ ପିସ୍ କରିନେବେ। ବୋନଲେସ୍ ଚିକେନ୍ ହେଇଥିଲେ ଭଲ। ବଟା ଯାଇଥିବା ମସଲାକୁ ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ହଳଦୀ ପାଉଡ଼ର ମିଶାଇବା। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଚିକେନକୁ ମାରିନେଟ୍ କରିବା ପାଇଁ ଗୋଟେ ବଡ଼ ପାତ୍ର ନେବା। ଏବେ ସେହି ପାତ୍ରକୁ ଚିକେନକୁ କାଢ଼ି ନେବା ଏବଂ ବଟା ଯାଇଥିବା ମସଲା ସବୁ ତା ଦେହରେ ମିଶାଇବା। 3ରୁ 4 ଚାମଚ ସୋରିଷ ତେଲ ମିଶାଇବା। ମୁଁ ଏଠାରେ କଞ୍ଚା ଚିକେନକୁ ନେଇଛି, ଆପଣ ଚାହିଁଲେ ତାକୁ ରାନ୍ଧିକି ବି ନେଇପାରିବେ। ଏବେ 1 ଚାମଚ ଲୁଣ ପକାଇବା ଏବଂ ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି ଚିକେନ ଏବଂ ମସଲା ଭଲ ଭାବରେ ମିଶିଯିବ। ଭଲ କରି ମିଶିଗଲା ପରେ ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ପକାଇବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଚାଉଳ ଚୁନାକୁ ମିଶାଇବା। ପ୍ରଥମେ କିଛି ପାଣି ନ ଦେଇକି ମିଶାଇବା। ଭଲ ଭାବରେ ମିଶାଇଲା ପରେ ଦେଖିବା ଟିକେ ପାଣି ଦରକାର ହେବ, ତାପରେ ଅଳ୍ପ ଅଳ୍ପ ପାଣି ମିଶାଇବା। ମୁଁ ଏଠାରେ ଥଣ୍ଡା ପାଣି ନେଇଛି, ଆପଣ ଚାହିଁଲେ ଗରମ ପାଣି ବି ନେଇପାରିବେ। ଏମିତି ଟିକେ ଟିକେ ପାଣି ଦେଇ ଅଟା ଚକଟିଲା ପରି ଭଲ ଭାବରେ ଚକଟି ଦେବା। ଏହି ପିଠାକୁ ଘରେ ଥରେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ତେଣୁ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗରୁ ଆମେ ଚିକେନରେ ଲୁଣ ପକାଇଥିଲୁ, ଏବେ ଆଉ ଟିକିଏ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ଯଦି ଟିକେ ଅଧିକ ପଡ଼ିଗଲେ ପିଠାର ଟେଷ୍ଟ ପୁରା ଖରାପ ହେଇଯିବ। ଦେଖନ୍ତୁ, ପିଠାର କନସିଷ୍ଟେନ୍ସି ଏଇଭଳି ହେବା ଦରକାର। ବେଶୀ ବହଳିଆ ହେବନି କି ବେଶୀ ପାଣିଆ ମଧ୍ୟ ହେବନି। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ ମୋଟା ତାୱା ବସେଇବା। ଆପଣଙ୍କ ପାଖରେ ଯଦି ମୋଟା ତାୱା ନାହିଁ, ତାହେଲେ ମୋଟା କଡ଼େଇରେ ମଧ୍ୟ କରିପାରିବେ, ନନଷ୍ଟିକ୍ କଡ଼େଇରେ ମଧ୍ୟ କରିପାରିବେ। ଏବେ ତ ତାୱା ଆମର ଗରମ ହେଇଗଲାଣି। ତାୱାରେ ଭଲ କରି ତେଲ ଟିକେ ଚାରିପଟେ ଲଗାଇବା। ତାୱା ଏବେ ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଏବେ ଚିକେନ ଏବଂ ଚାଉଳ ଚୁନାର ମିଶ୍ରଣକୁ ତାୱାରେ ଦେଇଦେବା। ତାକୁ ଭଲରେ ଖେଳେଇ ଦେବା, ଯେମିତି ବେଶୀ ମୋଟା କି ପତଳା ନ ହୁଏ। ଚାରିପଟେ ସମାନ ଭାବରେ ହେବା ଦରକାର। ବେଶୀ ମୋଟା ହେଲେ ସିଝିବନି, ମିଡ଼ିୟମ୍ ସାଇଜ୍ ହେବା ଦରକାର। ଦେଖନ୍ତୁ, ଏମିତି ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ପିଠାକୁ ହାତରେ ପ୍ରେସ୍ କରି ଚାରିଆଡ଼େ ଖେଳେଇଦେବା। ପିଠା ତାୱାରେ ଭଲ ଭାବରେ ଚାରିଆଡ଼େ ଖେଳେଇ ହେଇଯାଇଛି। ଏବେ ତାକୁ ଗୋଟେ ଘୋଡ଼ଣୀ ଦେଇଦେବା ଏବଂ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବା। 5-10 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିକି ଚେକ୍ କରିକି ଦେଖିବା ପିଠା ଆମର ତଳେ ଲାଗୁଛି କି। ଯଦି ତଳେ ଲାଗିଯାଉଥାଏ, ତାହେଲେ ତା ଚାରିପଟେ ଟିକେ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ଏଠାରେ ପିଠା ଲାଗୁନି। ପୁଣି ତାକୁ ଘୋଡ଼ଣୀ ଦେଇଦେବା କିଛି ସମୟ ପାଇଁ ଏବଂ ତାୱାକୁ ଟିକେ ସାଇଡ଼୍ କରିଦେବା। ମଝିରେ ମଝିରେ ତାୱାକୁ ଟିକେ ଟିକେ କଡ଼େଇ ଦେବେ, ନହେଲେ ମଝିଟା ପୋଡ଼ିଯିବ ଏବଂ ସାଇଡ଼୍ ପାଖରେ ସିଝିବନି। ଟିକେ ଟିକେ ତାୱାକୁ ଟାଣିକି ଏମିତି ସାଇଡ଼୍ ସାଇଡ଼୍ କରିଦେଲେ ସବୁପଟେ ଭଲ ଭାବରେ ସିଝିବ। ମଝିରେ ମଝିରେ ଘୋଡ଼ଣୀ ଖୋଲି ପିଠାକୁ ଚେକ୍ କରୁଥିବେ, ନହେଲେ ପୋଡ଼ିଯିବ।
ପିଠା ଆମର ଟିକେ ଶୁଖିଲା ଦେଖାଯାଉଛି। ତା ଚାରିପଟେ ଆଉ ଟିକେ ଟିକେ ତେଲ ଦେଇଦେବା, ଯେମିତିକି ପୁରା କ୍ରିସ୍ପି ହେବ। ଆଉ 3-4 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି। ପିଠା ଆମର ଗୋଟେ ପାଖ ସିଝି ଯାଇଥିବ, ତାକୁ ଓଲଟାଇ ଦେବା। ପିଠାକୁ ସାବଧାନରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଓଲଟାଇଲା ପରେ ଆଉ ଘୋଡ଼ଣୀ ଦେବାନି। ରେସିପିଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତଳେ ଯାଇ ଦିଆଯାଇଥିବା ଅଲ୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମଝିରେ ମଝିରେ ତାୱାକୁ ଟିକେ ଟିକେ କଡ଼େଇ ଦେଉଥିବେ। ଏବେ 25ରୁ 30 ମିନିଟ୍ ହେଇଗଲାଣି। ପିଠା ପ୍ରାୟ ଆମର ହେଇଯାଇଥିବଣି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପିଠା ପୁରା କ୍ରିସ୍ପି ହେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପିଠାକୁ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ଚିକେନ ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି।